ଉତ୍ତେଜିତ ଲୋକଙ୍କୁ ବୁଝାଇବାକୁ ଯାଇ ଥାନା ବାବୁ ଅଟକ। କଣ୍ଟାବାଞ୍ଜି ତୁରେକେଲା ଥାନା ଖର୍ଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗତ ଜୁଲାଇ ମାସ 30 ତାରିଖ ଖର୍ଲି ଗାଁର ଜଣେ ନାବାଳିକାର ମୃତଦେହ ଜଙ୍ଗଲରୁ ଉଦ୍ଧାର କରିଥିଲା ପୋଲିସ। ପୋଲିସ ତଦନ୍ତ ବେଳେ ଏହା ଏକ ହତ୍ୟା ମାମଲା ବୋଲି ଜଣାପଡ଼ିଥିଲା। ମାମଲାରେ ସମ୍ପୃକ୍ତି ନେଇ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ମାମଲାରେ ପୁଅର ବାପା ଓ ପରିବାର ସାମିଲ ଥିବା ଅଭିଯୋଗ ଆଣିଥିଲେ। ଏନେଇ ଆଜି ଝିଅ ଘର ଲୋକ ହତ୍ୟାକାରୀ ଘରକୁ ଯାଇ ଗଣ୍ଡଗୋଳ କରିଥିଲେ। ପୋଲିସ ଖବର ପାଇ ଗାଁରେ ପହଞ୍ଚିଥିଲା। ସେଠାରେ ଉତ୍ତେଜିତ ଥିବା ଗାଁ ଲୋକ ଏବଂ ନାବାଳିକାର ପରିବାର ଲୋକଙ୍କୁ ବୁଝାସୁଝା କରିଥିଲା। ହେଲେ ପୋଲିସ ହତ୍ୟାକାରୀର ଘର ଲୋକଙ୍କ ସପକ୍ଷରେ ଯାଉଥିବା ଅଭିଯୋଗ ଆଣି ଥାନା ଅଧିକାରୀ ଧର୍ମେନ୍ଦ୍ର ଶାନ୍ତିଙ୍କୁ ଅଟକ ରଖି ହୋହାଲ୍ଲା କରିଥିଲେ। କଣ୍ଟାବାଞ୍ଜି ଏସ୍ଡିପିଓ ଗାଁରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ରିପୋର୍ଟର ରଶ୍ମିକାନ୍ତ ପୁଟେଲ। ରଶ୍ମିକାନ୍ତ, ପ୍ରକୃତରେ କ'ଣ ଘଟଣା ଘଟିଥିଲା?
ଦେଖନ୍ତୁ ଶୁଭଶ୍ରୀ, ଗତ କିଛି ଦିନ ତଳେ 30 ତାରିଖ ଦିନ ଅଲନବଟା ପଞ୍ଚାୟତ ଖର୍ଲି ଗାଁରେ ଗୋଟେ ପ୍ରେମିକା ତା ପ୍ରେମିକାକୁ ହତ୍ୟା କରି ଗୋଟେ ଜଙ୍ଗଲ ଭିତରେ ପୋତି ଦେଇଥିଲା। ଆଉ ପ୍ରେମିକକୁ ପୋଲିସ ଗିରଫ କରି ତାକୁ ଫରୱାର୍ଡ କରିଥିଲେ। ହେଲେ ସେ ପରିବାର ଲୋକେ, ତାଙ୍କ ପରିବାର ଲୋକ କିଛି ଲୋକ ଆଉ ଅଛନ୍ତି ବୋଲିକି ତାଙ୍କୁ ଥାନା ହେଲେ ଆଜି ସେଇ ପରିବାର ଲୋକେ ସେ ପ୍ରେମିକ ଘରକୁ ଯାଇ ଗଣ୍ଡଗୋଳ କରୁଥିବା ପୋଲିସ ପାଇଲା ପରେ ପୋଲିସ ଯାଇ ସେ ଘରକୁ ଯାଇ ବୁଝାସୁଝା କରିବା ପାଇଁ ଯାଇଥିଲା। ହେଲେ ପରିବାର ଲୋକ ଉତ୍ତ୍ୟକ୍ତ ହେଇକିରି ପୋଲିସକୁ ଅଟକ ରଖି
ଯେହେତୁ ବର୍ତ୍ତମାନ ସମୟରେ ଥାନା ବାବୁଙ୍କୁ ଅଟକ ରଖିଛନ୍ତି ଉତ୍ତେଜିତ ଲୋକେ ରଶ୍ମିକାନ୍ତ, ତେଣୁ ପରିସ୍ଥିତି ନିଶ୍ଚିତ ଭାବରେ ଗମ୍ଭୀର ଥିବ। ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଫୋର୍ସ ମୁତୟନ ଅଛନ୍ତି କି ଗାଁରେ?
ହଁ, ଦେଖନ୍ତୁ, କଣ୍ଟାବାଞ୍ଜି ଏସଡିପିଓ ଯାଇ ସେଠି ଘଟଣାସ୍ଥଳରେ ପହଞ୍ଚି ଲୋକ ବୁଝାସୁଝା କରିଛନ୍ତି। ଏ ପରିସ୍ଥିତି ଟିକେ ସ୍ଥିତି ଠିକ ଅଛି। ଏବେ ଉତ୍ତେଜିତ ଗାଁ ଲୋକ ବୁଝାସୁଝା କରୁଛନ୍ତି।
ଓକେ, ଧନ୍ୟବାଦ ରଶ୍ମିକାନ୍ତ ପୁଟେଲ, କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।